ଦଣ୍ଡ ଦେଲେ। ସହିପାରୁନି ସ୍ୱାମୀ, ସହିପାରୁନି ମୁଁ। ତମେ ମତେ ଶେଷରେ ଏ ଘରର ଗୋଟେ ଚାକରାଣୀ ସଜେଇଦେଲ, ଠିକ ଅଛି। ଆରେ, ସେଥିରେ ମୋ ମନରେ ଟିକେ ବି ଦୁଃଖ ନାହିଁ, କାହିଁକି ନା ଚାକରାଣୀ ହେଲେ ବି ତମ ଅଇଁଠା ବାସନ ତ ଟିକେ ସଫା କରିପାରିବି, ତମ ଲୁଗାପଟା ତ ଟିକେ ସଫା କରିପାରିବି। ହେଲେ ତମେ କି କୋଉ ନାରୀ କଥା ସିନ୍ଦୁରକୁ ଆଉ କୋଉ ନାରୀ ମଥାରେ ଦେଖିଲେ ସହିପାରେ? ଆଉ ମୁଁ ଗୋଟେ ନାରୀ ହେଇ କେମିତି ମୋର ସଉତୁଣୀକି ଦେଖି ସହିପାରେ, କେମିତି? ହେ ମା ପାର୍ବତୀ, ପିଲାଟି ଦିନରୁ ତୋ ପାଖରେ ମୁଁ ପୂଜା ଅର୍ଚ୍ଚନା କରି ଆସିଛି। ଦିନଟିଏ ହେଲେ ବି ତୁ ପୂଜା କରିବାରେ ମୁଁ ଆଜି ଯାଏଁ ଅବହେଳା କରେ। ହେଲେ ତୁ ମତେ କଣ ଦେଲୁ ମା? ଏଇଆ ନା, ଏଇ ଦୁଃଖ, ଏଇ ଯନ୍ତ୍ରଣା କାହିଁକି, କାହିଁକି ମା, କାହିଁକି, କାହିଁକି ତୁମର ସୁନାର ସଂସାରକୁ ଜାଳି ପୋଡ଼ି ନଷ୍ଟ କରିଦେ? ଠିକ ଜାଣି, ଠିକ ବୁଝିପାରିଛି ମୁଁ ଆଜି। ଏମିତି ଜୀବନ ବଞ୍ଚିବା, ମରିଯିବାଟା ମୋ ପାଇଁ 100 ଗୁଣରେ ଭଲ। ହଁ, ଏମିତି ଜୀବନ କି ବଞ୍ଚିବା ଅପେକ୍ଷା ମରିଯିବାଟା ମୋ ପାଇଁ 100 ଗୁଣରେ ଭଲ। 100।
ଇନ୍ଦୁ, ଇନ୍ଦୁ, ଆଲେ ଏପଟେ ଇନ୍ଦୁ, କୋଉଠି ବଞ୍ଚିଛୁ ନା ମରି ଯାଇଛୁ ଇନ୍ଦୁ? ଆଲେ ହେ, ତୁ ସେତିକି ବେଳେ ଏଠି ବସିଛୁ, ବେଳ ଆସି କେତେ ହେଲାଣି ତତେ ଜଣା ଅଛି ନା ନାହିଁ? ରାତି ପାଇଲେ ମାଣବସା ଗୁରୁବାର, ଆଉ ତା ସାଙ୍ଗକୁ ଆଶ୍ଵିନ ମାସ ଅମାବାସ୍ୟା। ଘର ଦ୍ୱାର ସବୁ ଲିପା ପୋଛା ହବ ନା ନାହିଁ? ଯା, ଘରର ସବୁ କାମ ତୁ କରିବୁ ଆଉ ମନ ଧୁଆ କାମ ମୁଁ କରିବି ମୁଁ। ଆରେ ହାଣ୍ଡା କଲେ ଏମିତି କଣ ବା? ଆରେ ଯାଉନୁ।
ମା, କାଲିଠାରୁ କାମ କରି କରି ଟିକେ ଥକି ପଡ଼ିଥିଲି ତ ଆଜି ସକାଳଟା ଟିକେ ବିଶ୍ରାମ ନେଉଥିଲି। ଆପଣ କିଛି ବ୍ୟସ୍ତ ହୁଅନ୍ତୁନି ମା, ସକାଳ ପାଇବା ପୂର୍ବରୁ ଘରର ସମସ୍ତ କାମ ମୁଁ ସାରିଦେବି। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି।
ଆଲୋ ହେ, ତୁ କଣ ମୋ ମୁହଁ ଉପରେ ଜବାବ ଦଉଛୁ? ହଁ, ତୁ କଣ ମୋ ମୁହଁ ଉପରେ ଜବାବ ଦଉଛୁ?
ନାଇଁ ମା।
ତୁ ବୋଧେ ଭୁଲି ଯାଉଛୁ, ତୁ ହଉଛୁ ଏ ଘର ଗୋଟେ ଚାକରାଣୀ ଆଉ ମୁଁ ହଉଛି ମାଲିକାଣୀ। ମାଲିକାଣୀ ଉପରେ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ତୁ ଶିଖିନୁ? ଏ ଘରର ଚାକରାଣୀ ହୋଇ ତୋର ପୁଣି ଏତେ ଗର୍ବ? ଯଦି ତୁ ହେବୁ ଦାସୀ ରହଲ ମାନି କଥାକୁ ମୋର। ଯଦି ତୁ ହେବୁ ଦାସୀ ରହଲ ମାନି କଥାକୁ ମୋର। ଗୁମାନ ନ କରି ଥିବୁ ନୀତି କରି, ଗୁମାନ ନ କରି ଥିବୁ ନୀତି କରି, କଷଣ ଦେବି ମୁଁ ନିଷ୍ଠୁର ଲୋ, ମାନି କଥାକୁ ମୋର। ରୋଷେଇ ଘର ସଫା, ଗୁହାଳ ଘର ଲିପା, ରୋଷେଇ ଘର ସଫା, ଗୁହାଳ ଘର ଲିପା, ଝାଡୁ ଘର ବାହାର ଦ୍ୱାର ଲୋ, ମାନି କଥାକୁ ମୋର। ଯଦି ଭାଙ୍ଗିବୁ ଗିର ନଥିବୁ ମୋର ପୁର, ଯଦି ଭାଙ୍ଗିବୁ ଗିର ନଥିବୁ ମୋର ପୁର, ଖାଇବା ବନ୍ଦ ହେବ ତୋର ଲୋ, ମାନି କଥାକୁ ମୋର। ଦିନକୁ ଚାରିଥର ଖସିବୁ ପାଦ ମୋର, ଦିନକୁ ଚାରିଥର ଖସିବୁ ପାଦ ମୋର, 50 ଖଣ୍ଡ ପାନ ଆଟଲ, ମାନି କଥାକୁ ମୋର। ଅଲକ୍ଷଣୀ ଓରା ମୋହିନୀ, ଖାଇଲା ତ ଗେଫି ପକଉଛୁ, କାମ ତ ବୋପା କରିବ। ଅଲକ୍ଷଣୀ, କଣ ନାଇଁ ନାଇଁ ହଉଛୁ, କାମ ତ ବୋପା କରିବ। ତୋର ଘରର ସବୁ କାମ ଠିକ ଠିକ ହୋଇଯିବା ଦରକାର, ତା ନହେଲେ ତୋ ଗଳାରେ ଧକ୍କା ଦେଇ ସବୁଦିନ ପାଇଁ ଏ ଘରୁ ମୁଁ ତତେ ବାହାର କରିଦେବି।
ଏ ବୋହୂ,
ବୋହୂ,
ଏ ମା, ମୁଁ ତୁମକୁ ହାତ ଯୋଡୁଛି ମା, ମୁଁ ତୁମକୁ ହାତ ଯୋଡୁଛି। ଏ ବିଚାରଟାକୁ ଏତେ ଆଉ କଷ୍ଟ ଦିଅନି ମା। ବିଚାରଟା ବହୁତ କଷ୍ଟ ସହିଲାଣି। ମୁଁ ମାନୁଛି ମା, ମୁଁ ମାନୁଛି ତୁ ଭୁଲ କରିଛି, ହେଲେ ଆମକୁ ଏ ଘରୁ ବାହାର କରିଦିଅନ୍ତୁନି ମା। ଆମର ସାହା ଭରସା କେହି ନାହାନ୍ତି।
ଚୁପ୍ କର ବୁଢା। ଆସିଗଲା ସ୍ତ୍ରୀ ସୁଆଗ ଦେଖେଇ ହବାକୁ, ସ୍ତ୍ରୀ ସୁଆଗ। ଏ ଶୁଣ, ଘରର ସବୁ କାମ ଠିକ ଠିକ ହୋଇଯିବା ଦରକାର, ତା ନହେଲେ ଯୋଉ ଦିଓଳା ଦିମୁଠା ତମକୁ ଦେଖିବାକୁ ମିଳୁଛି ସେତକ ବି ହରେ ବସିବ। କାହିଁକି ନା ମୁଁ ହେଉଛି ଲୋପାମୁଦ୍ରା ସାମନ୍ତରାୟ। କଥାଟା ଯେମିତି ମନେ ରହେ।
ବାପା, ଶେଷରେ ତମେ ବି ଅଭିନୟ କରିବା ଶିଖିଗଲ, ଶିଖିଗଲ ନା ତମେ?
ଏ ମା, ଆରେ କେମିତି ଶିଖିନଥାନ୍ତି କହିଲୁ? କେମିତି ଶିଖିନଥାନ୍ତି? ଆରେ ପୁଅ ଜନ୍ମ କରିଛି, ଲୋକେ କହନ୍ତି ପୁଅ ଜନ୍ମ କଲେ କୁଆଡ଼େ ନର୍କରୁ ଉଦ୍ଧାର କରିଦିଏ। ତୁ ଦେଖୁଛୁ ତ ମା, ତୁ ଦେଖୁଛୁ ମୋ ପୁଅ ମତେ କେମିତି ନର୍କରୁ ଉଦ୍ଧାର କରୁଛି। ହେଲେ ମା, ଏ ମା, ଆରେ ତୁ ସବୁ କେମିତି ସହିଯାଉଛୁ? ଏ ମା, ତୁ ପରା ଘରର ବଡ ବୋହୂ, ତୁ ସବୁ କେମିତି ସହିଯାଉଛୁ? କେମିତି ସହିଯାଉଛୁ ତୁ?
ମତେ ସହିବାକୁ ହବ ବାପା। ବାପା, ତମେ ପରା ଦିନେ ମତେ କହିଥିଲ, ସଂସାର ମଧ୍ୟରେ ଘର କରିଥିଲେ ପଥର ପଡ଼ିଲେ ସହି। ଆଜି ସହିବିନି କେମିତି ବାପା, ସହିବିନି କେମିତି ବାପା? ତମେ ଗାଁ ଦାଣ୍ଡରେ କେବେ ଭାଲୁ ନାଚ ଦେଖିଛ ବାପା? ଭାଲୁ ନାଚ, ଭାଲୁ ନଚାଣି ଯେତେବେଳେ ଗାଁ ଦାଣ୍ଡରେ ଭାଲୁକୁ ନଚାଏ, ସେତେବେଳେ ସେ ଭାଲୁକୁ ପଚାରେ, ଏ ଭାଲୁ, ଏ ବାବୁ କଣ ପରୀକ୍ଷାରେ ଉତ୍ତୀର୍ଣ୍ଣ କରେ? ଭାଲୁ ମୁଣ୍ଡ ହଲେଇ ହଁ କହେ। ସେ ପୁଣି ଥରେ ଭାଲୁକୁ ପଚାରେ, ଏ ଭାଲୁ, ଏ ଝିଅର କଣ ବାହାଘର ହେଇଯିବ? ଭାଲୁ ମୁଣ୍ଡ ହଲେଇ ନା କହେ। ସେ ପୁଣି ଥରେ ଭାଲୁକୁ ପଚାରେ, ଏ ଭାଲୁ, ଏ ଛୁଆର କଣ ମଙ୍ଗଳ ହବ? ଭାଲୁ ମୁଣ୍ଡ ହଲେଇ ହଁ କହେ। ହେଲେ ବାପା, ଭାଲୁ ଯୋଉ ମୁଣ୍ଡ ହଲେଇ ହଁ ନା କହେ, ସିଏ କଣ ତା ନିଜ ଇଚ୍ଛାରେ କହେ? ଆରେ ସେଥିପାଇଁ ପରା ନିଷ୍ଠୁର ଭାଲୁ ନଚାଣି ତା ନାକରେ ଗୋଟେ ଶକ୍ତ ଲମ୍ବା ଦଉଡ଼ି ବାନ୍ଧିଥାଏ। ସେ ଦଉଡ଼ିକି ସେ ଯେମିତି ଟାଣେ, ଯୁଆଡ଼େ ଟାଣେ, ଭାଲୁ ଖାଲି ସେମିତି ମୁଣ୍ଡ ହଲେଇ।
ଏ ମା, ଏ ଜୀବନର ମିଠା ଅନେକ ଲମ୍ବା ରେ ମା, ଅନେକ
ବାପା,
ଆମକୁ ତ ଏସବୁ ସହିବାକୁ ପଡିବ ରେ ମା।
ନାରାୟଣ ନାରାୟଣ ନାରାୟଣ।
ଗୋସାଇଁ, ଆମର ପ୍ରଣାମ ଗ୍ରହଣ କରନ୍ତୁ। ଗୋସାଇଁ, ପ୍ରଣାମକୁ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ। ନାରାୟଣ ନାରାୟଣ ନାରାୟଣ। ମା ଇନ୍ଦୁଲେଖା, କାଲି ହେଉଛି ପବିତ୍ର ଗୁରୁବାର, ତା ସାଙ୍ଗକୁ ଆଶ୍ୱିନ ମାସ ଅମାବାସ୍ୟା, ମାତା ମହାଲକ୍ଷ୍ମୀ ଏବଂ ମାତା କାଳୀଙ୍କର ପର୍ବ।
ହଁ ଗୋସାଇଁ। ଗୋସାଇଁ।
ପୁଣି ଗୋଟିଏ ଦିନରେ। ଏହି ଦିନ ଶୁଦ୍ଧ ପୂତ ଭାବରେ ମାତା କାଳୀଙ୍କୁ ପୂଜାର୍ଚ୍ଚନା କଲେ ଅଷ୍ଟ ଐଶ୍ୱର୍ଯ୍ୟ ସହ ଧନ ପୁତ୍ରବତୀ ହୋଇପାରିବ। କରିପାରିବ ମା?
ହଁ ଗୋସାଇଁ, ଏଇ ବ୍ରତକୁ ମୁଁ ନିଶ୍ଚୟ କରିବି। କିନ୍ତୁ ଗୋସାଇଁ, ଏଇ ବ୍ରତର ବିଧିବିଧାନ ମତେ କିଛି ବି ଜଣାନି। ଆପଣ ଯଦି ଦୟାକରି କିଛି ବତେଇ ଦିଅନ୍ତେ, ତାହେଲେ ମୁଁ ନିଶ୍ଚୟ କରନ୍ତି।
ଆରେ ମା, ଗୋଟିଏ ପାଦରେ ଢିଙ୍କିରେ ଚାଉଳକୁ କୁଟିଣ ପିଠା ରାନ୍ଧିବାକୁ ପଡ଼ିବ।
ଆଉ କଣ କରିବି ଗୋସାଇଁ?
7 ଗୋଟି ପିଠା କରି କଖାରୁ ପତ୍ରରେ ମାତା କାଳୀଙ୍କୁ ସମର୍ପଣ କଲେ ମାତା ବହୁତ ପ୍ରୀତ ହେବେ।
ଗୋସାଇଁ।
ଏ ଓଷାର ନାମ ହେଉଛି ଫୁଲରି ଓଷା ବା ବଜ୍ର ମହାକାଳୀ ବ୍ରତ।
ଗୋସାଇଁ।
କରିପାରିବ ମା?
ହଁ ଗୋସାଇଁ, ଆପଣ ଆଉ କିଛି ବିଧିବିଧାନ ମତେ କହିଦିଅନ୍ତୁ, ମୁଁ ନିଶ୍ଚୟ କରିବି ଗୋସାଇଁ, ନିଶ୍ଚୟ କରିବି।
ତେବେ ମନ ଦେଇ ଶୁଣ ମା ଇନ୍ଦୁରେଖା।
ଗୋସାଇଁ।
ନାରାୟଣ ନାରାୟଣ ନାରାୟଣ।
ଗୋସାଇଁ।
ଶୁଣ ଇନ୍ଦୁରେଖା ମୋହର ଗିର, ମାତା ଅମାବାସ୍ୟା ପର୍ବରେ ସାର, ଆଶ୍ୱିନ ମାସ ମଧ୍ୟ ଗୁରୁବାର ପର୍ବ ପଡ଼ିଛି ମାତାଙ୍କର, ପର୍ବ ପଡ଼ିଛି ମାତାଙ୍କର। ଗୋମୟ ଗଙ୍ଗା ଜଳରେ ଲିପି ଘର ଦ୍ୱାର, ଝୋଟି ଚିତା ପକାଇବୁ ହୋଇ ମିଠା ପାର। ଗୋମୟ ଗଙ୍ଗା ଜଳରେ ଲିପି ଘର ଦ୍ୱାର, ଝୋଟି ଚିତା ପକାଇବୁ ହୋଇ ମିଠା ପାର। ଏକ ପାଦେ ଚାଉଳକୁ କୁଟିଣ ରଖିବୁ, 7 ଗୋଟି ପିଠା କରି ସମର୍ପଣ ଦେବୁ। ଦୂରେ ଭଦ୍ରକାଳୀ ତୁହି ସୁମର, ଦୁଃଖ ହରିବେ କରିବେ ଉଦ୍ଧାର, ଦୁଃଖ ହରିବେ କରିବେ ଉଦ୍ଧାର। ଫୁଲରି ଓଷା ନାମରେ ହୋଇଛି ବିଖ୍ୟାତ, ଧନ ପୁତ୍ର ପାଇ ତୁହି ହୋଇବୁ ତୃପାତ। ଫୁଲରି ଓଷା ନାମରେ ହୋଇଛି ବିଖ୍ୟାତ, ଧନ ପୁତ୍ର ପାଇ ତୁହି ହୋଇବୁ ତୃପାତ। ଦିନେ ମହାଲକ୍ଷ୍ମୀ କାଳୀଙ୍କର ବ୍ରତ, ଏ କଥାଟି କହୁଛି ମୁଁ ରଖିବୁ ସାବଧାନ ବୁଝୁଥିବୁ ପରର, ବିଘ୍ନ ନ ଘଟିବ ପୁତୁଳା ତର, ବିଘ୍ନ ନ ଘଟିବ ପୁତୁଳା ତର। ମା ଇନ୍ଦୁରେଖା, ଏ ପୂଜା ବହୁ ସାବଧାନରେ କରିବାକୁ ପଡିବ ମା।
ଗୋସାଇଁ। ହଁ ଗୋସାଇଁ, ମୁଁ
ନୋହିଲେ ମା ପଡିବ ମହାବିପତ୍ତି।
ଗୋସାଇଁ।
ନାରାୟଣ ନାରାୟଣ ନାରାୟଣ।
ବାପା, ଗୋସାଇଙ୍କର କଥାକୁ ମାନି ମତେ ଏଇ ବ୍ରତ କରିବାକୁ ପଡିବ ବାପା।
ନିଶ୍ଚୟ।
ଏଇ ବ୍ରତ କଲେ ମୋ ଜୀବନର ସବୁ ଦୁଃଖ କଷ୍ଟ ଦୂର ହେଇଯିବ ବାପା।
ହଁ ମା।
ବାପା, ଆପଣ ଆସନ୍ତୁ, ମୋ ବ୍ରତ ପାଇଁ ସମସ୍ତ ପୂଜା ସାମଗ୍ରୀର ବନ୍ଦୋବସ୍ତ କରିଦେବି।
ଠିକ ଅଛି ମା।
ଆସନ୍ତୁ ବାପା, ଆସନ୍ତୁ।